ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଗଣିତ ଶ୍ରଦ୍ଧା, ଅଗଣିତ ପ୍ରଣାମ ଜ୍ଞାପନ କରି ଆଜି ଆମ୍ଭେମାନେ ମହାପୁରୁଷଙ୍କର ସେଇ ଜାଇଫୁଲ ମାଳିକାର କଥାକୁ ଆଲୋଚନା କରିବା। କିଭଳି ଭାବରେ ମହାପୁରୁଷ ଯାହା ଜାଇଫୁଲ ମାଳିକାରେ ଗୋଟିଏ ପରେ ଗୋଟିଏ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି 600 ବର୍ଷ ପୂର୍ବେ ଲେଖିଦେଇ ଯାଇଥିଲେ, ସେ କଥା କିଭଳି ଭାବରେ ସତ୍ୟ ହୋଇଛି। ଆଜିର ପଦ ଜାଇଫୁଲ ମାଳିକାର ମହାପୁରୁଷ କ'ଣ ସେ ପଦରେ ପ୍ରମାଣ ଦେଇଛନ୍ତି 600 ବର୍ଷ ପୂର୍ବରୁ, ଆଉ ଯାହାକୁ ଶୁଣି ସାରିଲା ପରେ ଆପଣମାନେ ଆପେ ଆପେ କହିବେ ପ୍ରକୃତରେ ମାଳିକା ଯାହା କହିଥିଲା ସେୟା ହେଲା। କ'ଣ କହିଥିଲେ ମହାପୁରୁଷ? କହିଲେ କପଟ ଧର୍ମ ଆଚରି, କପଟ ଧର୍ମ ଆଚରି, କପଟ ଧର୍ମ ଆଚରି,
କପଟ ଧର୍ମ ଆଚରି,
ରଖିବ ଧନ ସେ ଅନ୍ୟାୟ କରିଲୋ ଯାଇ ଫୁଲ, ଲୋକେ ଅକାଳରେ ଯିବେ ମରି, ଲୋକେ ଅକାଳରେ ଯିବେ ମରି, ଲୋକେ ଅକାଳରେ ଯିବେ ମରି, ଲୋକେ ଅକାଳରେ ଯିବେ ମରି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି କପଟ ଧର୍ମ ଆଚରି ରଖିବେ ଧନ ସେ ଅନ୍ୟାୟ କରିଲୋ ଯାଇ ଫୁଲ। ଆଉ କ'ଣ କହିଲେ? କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କପଟ ଧର୍ମ ଆଚରଣ କରିବେ ଲୋକ, ଭାରି କପଟିଆ ହେବେ ଲୋକମାନେ। ଆପଣଙ୍କ ଆଗରେ ଗୋଟିଏ କଥା, ଆପଣଙ୍କର ବନ୍ଧୁ ଆଗରେ ଆଉ ଗୋଟିଏ କଥା, ଆପଣଙ୍କ ଶତ୍ରୁ ଆଗରେ ଆଉ ଗୋଟିଏ କଥା। ଲୋକମାନେ କପଟ କରିକି ନିଜର ସ୍ୱାର୍ଥ ସାଧନା ନିମନ୍ତେ କର୍ମ କରିବେ। ଆଉ କପଟ କରି କ'ଣ କରିବେ? ରଖିବେ ଧନ ସେ ଅନ୍ୟାୟ କରି, ପରଧନ ପରଦ୍ରବ୍ୟକୁ ହରଣ କରି ଅନ୍ୟାୟ କରି କେବଳ କେମିତି ଆକାଉଣ୍ଟରେ ଡିପୋଜିଟ୍ ଆମର ହେବ। ଆଜି 1000 ଥିଲା, କାଲି 5000 ଡିପୋଜିଟ୍, 5000 ହେଲେ 10,000 ଡିପୋଜିଟ୍ ହେବ। ଅନ୍ୟାୟ କରି ସେ ଧନ ହରିବ, କିନ୍ତୁ ସେମାନେ ଶାନ୍ତିକୁ ଲଭିପାରିବେ ନାହିଁ। କାହିଁକି ନା ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, ଅନ୍ୟାୟ ଧନ ଆଚରଣ କରି ଲୋକେ ଅକାଳରେ ଯିବେ ମରି। କ'ଣ କଥା? ରାତିରେ ଆପଣମାନେ କଥା ହେଉଥିବେ, ସକାଳ ନିଦରୁ ଉଠି ଉଠି ସେ ଅମକ ଭାଇ ପରା ମରିଗଲେ, ଆରେ ମୁଁ କାଲି ରାତିରେ କଥା ହେଉଥିଲି, ଅକାଳ ବିୟୋଗ। ହଠାତ୍ ବସିଥିବେ ହୃଦଘାତ ହେବ। ଦେଖନ୍ତୁ, ଆପଣ ଲେଖି ରଖନ୍ତୁ, ଏମିତି ସମୟ ଆସିବ। ମହାପୁରୁଷ କହୁଛନ୍ତି ଖାଲି ଅକାଳ ବିୟୋଗ ଘଟିବ, କିଛି ହେଇନଥିବ ଲୋକମାନେ ଚାଲିଯିବେ। କିଛି ହେଇନଥିଲା, ଲୋକଟା କାଲି ମୋ ସାଙ୍ଗରେ କଥା ହେଉଥିଲା, ଲୋକ ଏଠି ପାଣି ପିଉଥିଲା ଟଳି ପଡ଼ିଲା। ଏମିତି ସମୟ ଆସିବ, ଆଗରେ ଏମିତି ମୃତ୍ୟୁ ହେଉନଥିଲା। ମହାପୁରୁଷ 600 ବର୍ଷ କହିଲେ ଇଏ କାହାର ପାପର ପ୍ରଭାବ, ଅନ୍ୟାୟର ପ୍ରଭାବ ଆଉ ତାର ଫଳସ୍ୱରୂପ ତେଣୁ ଅକାଳ ବିୟୋଗ ଘଟିବ। ତ ସହିତ ମହାପୁରୁଷ କହୁଛନ୍ତି କପଟ ଧର୍ମ ଆଚରଣ କରିବେ ଲୋକମାନେ। ଷ୍ଟେସନରେ ଗୋଟିଏ ପେପର ବାଲା ତାର ପେପର ବିକୁଛି, ଆଉ ପେପର ବାଲା ଯେତେବେଳେ ପେପର ବିକୁଛି ସେତେବେଳେ ବଗି ଯାକ ବୁଲିଲା, କେହି ପେପର ନେଲେନି। ପେପର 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 ପେପର, କେହି ପେପର। ଯେମିତି ଗାଡ଼ି ଚାଲିଲା, ପେପର ବାଲା ତାର ଆସିଲା ଧରି, ଝରକା କଡ଼ରେ ଜଣେ ବସିଛି, ସିଏ ଦୌଡ଼ ଡାକ ପକେଇଲା ପେପର ପେପର। ଷ୍ଟେସନରେ ଗାଡ଼ି ରହିଛି, ପେପର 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 ଡାକ ପକେଇଲା। ଯେତେବେଳେ ଡାକ ପକେଇଲା, ପେପର ବାଲା ତାର ଦୌଡ଼ିକି ଆସିଲା, ପେପର କେମିତି ବିକ୍ରି ହେଇଯାଉ। ଝରକା ବାଟେ ପେପର ଦେଇ ଦେଇ ତାର ସେ ପଳେଇଲା। ଜଣେ ପାଖରେ ଗୋଟେ ଭଦ୍ର ବ୍ୟକ୍ତି ବସିଥିଲେ, ଯେଉଁ ଲୋକଟି ପେପର ମଗେଇଲା ତାକୁ ପଚାରିଲେ, କହିଲେ ଆଚ୍ଛା ଇଏ ଗାଡ଼ି ଏତେ ସମୟ ରହିଲା, ବଗି ଯାକ ସେ ଲୋକଟି ପେପର ଫେପର ଯାଚିଲା, ତମେ ନେଲନି, ଆଉ ଦେଖିଲା ବେଳକୁ ଇଏ ଗାଡ଼ି ଗଡ଼ିଲା ବେଳକୁ ପେପର ଫେପର ହେଲା, ସିଏ ତମେ ଏ ପେପର ରଖିଲ କ'ଣ ପାଇଁ, କାରଣ କ'ଣ? ଦେଖନ୍ତୁ କେଡ଼େ ସୁନ୍ଦର କଥା। ଲୋକଟି କହିଲା ଆପଣ ବୁଝିପାରିବେନି ନା, କ'ଣଟି ବୁଝେଇଲେ ସିନା ବୁଝିବେ ନା। ସେ ଯେଉଁ 5 ଟଙ୍କାଟା ସେଇଟା ଚଳି ନଥାନ୍ତା, ସେଇଟା ଗୋଟିଏ ଚିରା ନୋଟଟା, ମଝିରେ ଗୋଟେ ଷ୍ଟିକର ତାକୁ ପକେଇଥିଲି। ଦେଖିଲା ବେଳକୁ ଯଦି ତାକୁ ବଗି ଭିତରେ ଦେଇକି ପେପରଟା ରଖିଥାନ୍ତି, ସିଏ ମୋତେ ଫେରେଇଥାନ୍ତା, କହିଲେ ଏଇଟା ଟିକେ ବଦଳେଇ ଦିଅ। ଅବିକା ତାକୁ ଯେଉଁ 5 ଟଙ୍କା ଦେଇ ପେପରଟା ଆଣିଲି, ସେ ତାର ଦେଖିଲା ବେଳକୁ ଗାଡ଼ି ଯାଇକି 10 କିଲୋମିଟର ଆଗକୁ ଯାଇଥିବା ଦୌଡ଼ିବ। ଯାହା ହଉ ମୋର 5 ଟଙ୍କାଟା ଚଳିଗଲା। ଭଦ୍ର ବ୍ୟକ୍ତି କହିଲେ ଆରେ ହେଇ ଏଡ଼େ କପଟିଆ ଲୋକଟା, ହଉ ହଉ ପେପରଟା ତ ମଗେଇଛି, ଟିକେ ଦେଖିବା ଆଜିର କ'ଣ ସମାଚାର ରହିଛି, ଆଜିର କ'ଣ ମୁଖ୍ୟ ନ୍ୟୁଜ୍ ଖବରକାଗଜ ବାହାରିଛି।
ଦେଖିଲା ବେଳକୁ ସେ ଖବରକାଗଜ ଦେଖୁ ଦେଖୁ 6 ମାସ ତଳର ପେପର। ବୋଲ ସଚିଦାନନ୍ଦ ଭଗବାନ କି। ପେପର ବାଲା ତାର ରଖିଛି, ଯେଉଁଗୁଡ଼ାକ ବଗିରେ ବୁଲି ବୁଲିକା ଦଉଛି ସେଗୁଡ଼ାକ ଆଜିର ପେପର ଲୋକ ଦେଖିବେ ଜାଣେ। ଯେଉଁଗୁଡ଼ା ଗାଡ଼ି ଗଡ଼ିଲା ବେଳେ ଦଉଛି ସେଗୁଡ଼ିକ 6 ମାସ ତଳର ପେପର ଦଉଛି। ସିଏ ତାର ରଖିଛି, କିଲୋ ଓଜନ କରିକି ଆଣିଛି। ସିଏ କହୁଛି ମୋ ପେପର ଚଳିଗଲା, ଯାହା ହଉ ମୋର 5 ଟଙ୍କା ହେଇଗଲା। ଇଏ ଭାବୁଛି, କହିଲା ଯାହା ହଉ ମୋର 5 ଟଙ୍କିଆଟା ଚଳିଗଲା, ଯାହା ହଉ ପେପର ଖଣ୍ଡେ ହେଇଗଲା। ତେଣୁ ପରସ୍ପର ଠକି ହେବା, ତେଣୁ କପଟ ଧର୍ମ ଆଚରଣ କଲେ ଏଇ ଫଳ ତାକୁ ଭୋଗିବାକୁ ପଡ଼ିବ। ଠାକୁର ଅନୁକୂଳ ଚନ୍ଦ୍ର ଆସିଲେ, କେଡ଼େ ସୁନ୍ଦର ପଦ ସେ କହିଦେଇ ଗଲେ। କହିଲେ ପ୍ରଥମେ କପଟକୁ ଛାଡ଼ିବାକୁ ପଡ଼ିବ। କ'ଣ କହିଛନ୍ତି ଠାକୁର? କହିଲେ ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ଏ ଛାଡ଼ରେ ମନ
କପଟ ଚାତୁରୀ,
ବଦନେ ବୋଲ ହରି ହରି। ହରି ନାମ ପରମ ଧନ ଜୀବନ ମୂଳ ଧର୍ମ, ନାମ ପରମ ଧନ ଜୀବନ ମୂଳ। ଅଧର୍ମକୁ କର୍ମ ଛାଡ଼ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ବୋଲ ସଚିଦାନନ୍ଦ ଭଗବାନ କି। ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଠାକୁର ଅବତୀର୍ଣ୍ଣ ନେଇଥିଲେ ଏ କଥା ସବୁ କହୁଛନ୍ତି। ଆଗକୁ ଆମେ ଶୁଣିବା ଠାକୁର ଅନୁକୂଳ ଚନ୍ଦ୍ର, ଠାକୁର ନିଗମାନନ୍ଦ, ପଞ୍ଚସଖା, ଏମାନଙ୍କ ଯେଉଁ ଯେଉଁ ପ୍ରଭୁମାନେ ପ୍ରକଟ ହେଇଛନ୍ତି, ସଦ୍ଗୁରୁମାନେ ପ୍ରକଟ ହେଇଛନ୍ତି, ମାଳିକାରେ କ'ଣ ତାଙ୍କ ବିଷୟରେ ଥିଲା ନା ନାହିଁ? ଜାଇଫୁଲ ମାଳିକା କ'ଣ ତାଙ୍କ ବିଷୟରେ କହିଛି ନା ନାହିଁ? ଆଗାମୀ ଅଧ୍ୟାୟମାନଙ୍କରେ ଆମେ ଏ କଥା ମଧ୍ୟ ଆଲୋଚନା କରିବୁ, ଆପଣମାନେ ଶୁଣିବେ। ଜାଇଫୁଲ ମାଳିକାରେ ସଦ୍ଗୁରୁମାନଙ୍କ ବିଷୟରେ କ'ଣ, ଯିଏ ଅବତୀର୍ଣ୍ଣ ହୋଇକି ଜ୍ଞାନ ବଣ୍ଟନ କରିଛନ୍ତି, ଅଧର୍ମ ରାସ୍ତାରୁ ଶିଷ୍ୟମାନଙ୍କୁ ଧର୍ମ ରାସ୍ତା କରିଛନ୍ତି, ତାଙ୍କ ବିଷୟରେ କ'ଣ ମହାପୁରୁଷ ଜାଇଫୁଲ ମାଳିକା ଲେଖିଥିଲେ, ସେ କଥା ଆମର ଏଇ ନିଆରା କାର୍ଯ୍ୟକ୍ରମ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାରେ ଆପଣମାନେ ଶ୍ରବଣ କରିପାରିବେ। କ'ଣ କ'ଣ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତରେ ମହାପୁରୁଷ ଠାକୁର ଅବତୀର୍ଣ୍ଣ ନେଇକି କ'ଣ ପ୍ରମାଣ ଦେଇଥିଲେ, ସେ କଥା ଆପଣମାନେ ଶୁଣିପାରିବେ। ପୁନଶ୍ଚ ଅନ୍ୟତ୍ର ମାଳିକାରେ ମଧ୍ୟ ମହାପୁରୁଷ ସେଇ କଥା କହିଛନ୍ତି ଯେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ଅକାଳ ବିୟୋଗ ଘଟିବ। କ'ଣ ମହାପୁରୁଷ ଲେଖିଛନ୍ତି? କହିଲେ ଅକାଳ ବିୟୋଗ ଘଟିବ ଜଗତେ, ବଜ୍ରଘାତ ବହୁ ହେବ, ବହୁଳ ଲୋ ବଜ୍ରାଘାତ ବହୁ ହେବ, ଇନ୍ଦ୍ର ନ ବର୍ଷିବ କୃଷି ହାନି ହେବ, ବହୁ ପ୍ରାଣୀ ଯେ ମରିବ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅକାଳ ବିୟୋଗ ଘଟିବ ଜଗତେ, ବଜ୍ରାଘାତ ବହୁ ହେବ। ଏମିତି ଅକାଳ ବିୟୋଗ ଘଟୁନଥିଲା। ମଣିଷ କ'ଣ ପାଇଁ ଏ ଧନର ଗର୍ବ, କ'ଣ ପାଇଁ ଏ ଅହଙ୍କାର, ପାଣି ଫୋଟକାର ଜୀବନ। ମହାପୁରୁଷ କହୁଛନ୍ତି ଅକାଳ ବିୟୋଗ ଘଟିବ ଜଗତେ, ବଜ୍ରାଘାତ ବହୁ ହେବ। ଯାହା ଲେଖିଥିଲେ ଆଗ କାଳରେ ଆପଣମାନେ କ'ଣ ଦେଖୁଥିଲେ, ଏତେ ବଜ୍ରଘାତ ହେଉଥିଲା, ଲୋକ ସବୁ ପଖିଆ ପକେଇ ଧାନ ରୁଆ ରୋଉଥିଲେ। କିନ୍ତୁ ଏବେ ବିଲକୁ ଯିବାକୁ ଡର ମାଡ଼ୁଛି ବର୍ଷା ଉଠେଇଲା ବେଳକୁ, କାହିଁକିନା ବଜ୍ରାଘାତରେ ରାତି ପାହିଲେ ନେଉଛି। ମହାପୁରୁଷ 600 ବର୍ଷ ପୂର୍ବର ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ଯାହା ସେ କଲମ କରିଛନ୍ତି, ସେଇ କଥାର ଆମେ ଆଲୋଚନା କରୁଥିଲେ ଅକାଳ ବିୟୋଗର କଥା। ମହାପୁରୁଷ ସେଇ କଥା କହୁଛନ୍ତି, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଅକାଳ ବିୟୋଗ ଘଟିବ ଜଗତେ, ବଜ୍ରାଘାତ ବହୁ ହେବ, ବହୁତ ଲୋକ ବଜ୍ରାଘାତରେ ଯିବ ପ୍ରାଣ। ଗାଁ ଗାଁରେ, କେଉଁ ଗାଁରେ ଏମିତି ନାହିଁ ଯେ ଘଡ଼ଘଡ଼ି ପଡ଼ି କେହି ନ ମରିଛନ୍ତି। ମହାପୁରୁଷ ଲେଖିଥିଲେ, କହିଲେ ଏଭଳି ବଜ୍ରାଘାତ ହେବ, ଅକାଳ ବିୟୋଗ ଘଟିବ ଯେ ବଜ୍ରାଘାତ ପୁଣି ହେବ, ଆଉ ଇନ୍ଦ୍ର ନ ବର୍ଷିବ କୃଷି ହାନି ହେବ। ଠିକ୍ ଟାଇମ୍ ବେଳେ ବର୍ଷା ହେବନି, ଲୋକମାନେ ଅନେଇଥିବେ ବର୍ଷା କାହିଁ ନାହିଁ, କେଉଁଠି ବେଙ୍ଗ ବେଙ୍ଗୁଲି ପୂଜା ଚାଲିଲାଣି ବର୍ଷା ପାଇଁ ତ କେଉଁଠି ଇନ୍ଦ୍ର ପାଇଁ ବଳି ଭୋଜା ଦିଆଗଲା। ତେଣୁ ସେଥିପାଇଁ ବହୁ ପ୍ରାଣୀ ଯେ ମରିବେ, ବହୁ ପ୍ରାଣୀ ଆସ୍ତେ ଆସ୍ତେ ନଷ୍ଟ ହୋଇଯିବେ। କୃଷି ହାନି ହେଲେ ସକଳ ଜଗତ ହାହାକାର ହେବ। ଅନ୍ୟତ୍ର ମାଳିକାରେ ପଶ୍ଚିମ ଓଡ଼ିଶାରୁ ଖାଦ୍ୟ ଆସିବ, କୃଷି ସଂରକ୍ଷଣ ପଶ୍ଚିମ ଓଡ଼ିଶାରେ ହେବ ବୋଲି ମହାପୁରୁଷ ମାଳିକା ଲେଖିଛନ୍ତି। ସେ କଥା ମଧ୍ୟ ଆମେମାନେ ଆଲୋଚନା କରିବା। ଯେଉଁ ପଶ୍ଚିମ ଓଡ଼ିଶା ମାଟି ମା ସମଲେଇଙ୍କ ମାଟି, ଆମେ ଏଇଠୁ ଦଣ୍ଡବତ ମାଙ୍କୁ କରିବା, ସାରା ବିଶ୍ୱକୁ ଖାଦ୍ୟ ଯୋଗାଇବ ପଶ୍ଚିମ ଓଡ଼ିଶା, ସେ କଥା ମଧ୍ୟ ମାଳିକାରେ ପ୍ରମାଣ ଦେଇଛନ୍ତି ମହାପୁରୁଷ। ଆମେ ଆଲୋଚନା କରିବା, ଯେଉଁଠି ଆପଣମାନେ ଜାଣିଛନ୍ତି କୃଷି ଭିତ୍ତିକ କାର୍ଯ୍ୟକ୍ରମ କରାଯାଏ, କୃଷିକୁ ଭଲ ପାଆନ୍ତି। ଧାନ ରୁଆରୁ ଭାଇମାନଙ୍କର ଏକାଠି, ଧାନ କଟାରେ ନୂଆଖାଇର ଏକାଠି। ତେଣୁ ସେ ଆତ୍ମୀୟତାର ପର୍ବ ପଶ୍ଚିମ ଓଡ଼ିଶା ମାଟିରେ ହୁଏ। ମହାପୁରୁଷ ସେ ପଶ୍ଚିମ ଓଡ଼ିଶା କଥାକୁ ବିଶ୍ୱ କଥା ମଧ୍ୟ ଲେଖିଛନ୍ତି ଯେ ମାଳିକା କେବଳ ଓଡ଼ିଶା ଭିତରେ ତା ନୁହଁ, ଓଡ଼ିଶା ଭିତରେ ସୀମିତ ତା ନୁହଁ। ବ୍ରହ୍ମ ଜ୍ଞାନ ବୃକ୍ଷର ପାଞ୍ଚଟି ଶାଖା ହେଉଛନ୍ତି ପଞ୍ଚସଖା। ସାରା ବିଶ୍ୱ ବ୍ୟାପକ ଏ ଜ୍ଞାନ ବାଣ୍ଟିଛନ୍ତି ମହାପୁରୁଷ ଭକ୍ତ ନିମନ୍ତେ। ଚେତୁଆ ଭକ୍ତ ବେଳସୁ ଅଛନ୍ତି ଜାଣି ମହାପୁରୁଷ କହୁଛନ୍ତି ଏ କଥାକୁ ଭକ୍ତମାନେ ତାଙ୍କର ଜାଣିଛନ୍ତି। ତେଣୁ ସେ କହିଲେ ଅକାଳ ବିୟୋଗ ଘଟିବ ଜଗତେ, ବଜ୍ରାଘାତ ବହୁ ହେବ, ଇନ୍ଦ୍ର ନ ବର୍ଷିବ, କୃଷି ହାନି ହେବ, ବହୁ ପ୍ରାଣୀ ମରିବ। ବହୁ ପ୍ରାଣୀମାନେ ବହୁତ ଲୋକଙ୍କର ଧନ ଜୀବନ ନଷ୍ଟ ହେଇଯିବ। ଲୋକ ଗାଁ ଗହଳିରେ କଥାବାର୍ତ୍ତା ହେବେ, ଏଇ ବର୍ଷ ଭଲ ଭଲ ଲୋକ ଗୁଡ଼ାକ ସବୁ ମରିଯାଉଛନ୍ତି, ବହୁତ ଲୋକ ମରିଗଲେ। ଅର୍ଥାତ୍ କାହିଁକି ଲୋକମାନଙ୍କର ମୃତ୍ୟୁ, ତାର ପ୍ରଭାବ, କଳିର ପ୍ରଭାବ ମଧ୍ୟ ହେବ। ମହାପୁରୁଷ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି, କ'ଣ କହିଲେ? କହିଲେ ସ୍ୱଭାବେ ଅଳପ ଆୟୁଷ ଜୀବର ଶତକ ବରଷ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ସ୍ୱଭାବେ ଅଳପ ଆୟୁଷ ଜୀବର ଶତକ, 100 ବର୍ଷର ଆୟୁଷ ଜୀବ କଟେଇବା କଥା। କିନ୍ତୁ ଯେଉଁଦିନ ଅଜ୍ଞାନ ରାସ୍ତାରେ ଯିବ, ଅହଙ୍କାର ରାସ୍ତା, ଗର୍ବ ଅଭିମାନ ରାସ୍ତାରେ ଯିବ, ତାର କ'ଣ ହବ? ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି ଜଗନ୍ନାଥ ଓଡ଼ିଆ ଭାଗବତର ସେଇ କଥା ସେ କହିଲେ। କହିଲେ ଯଦି ଅଜ୍ଞାନ ପଣେ ଥାଇ ଅର୍ଧେ ଆୟୁଷ କ୍ଷୟ ଯାଇ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଆହା, ଯଦି ଅଜ୍ଞାନ ପଣେ ଥାଇ ଅର୍ଧେ ଆୟୁଷ କ୍ଷୟ ଯାଇ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ଯଦି ଅଜ୍ଞାନ ପଣରେ ଥିବ ତାର ଅର୍ଦ୍ଧ ଆୟୁଷ କ୍ଷୟ। ତେଣୁ ଆମେ ଅଜ୍ଞାନ ନିଦ୍ରାରେ ଶୟନ କରିଛେ ସବୁ। ତେଣୁ ସେଥିପାଇଁ ଅଜ୍ଞାନ ରାସ୍ତାରେ ଅବାଟରେ ବାଟର ପଥିକ ହେଉଛେ, ସେଥିପାଇଁ ଆମର ଆୟୁଷ ହାନି ହେଉଛି। ତେଣୁ ସେଥିପାଇଁ ମହାପୁରୁଷ କହିଲେ ଏ କଳି ଯୁଗରେ ଆୟୁଷର ଅବକ୍ଷୟ ହେବ। 100 ବର୍ଷ ମଧ୍ୟ ମଣିଷ ତାର ସମ୍ପୂର୍ଣ୍ଣ ଆୟୁଷ ଭୋଗ କରିପାରିବ ନାହିଁ। ତେଣୁ ସେଥିପାଇଁ ମହାପୁରୁଷ କହିଲେ ଏ କଳିଯୁଗର କରାଳ ଗତିରେ ଶେଷ ସତ୍ୟ କ'ଣ ପାଇଁ ଏ ଅହଙ୍କାର ଅନ୍ୟାୟ କରି ଧନ ରଖିବା ଆମେ? ମହାପୁରୁଷ ଯାଇପୁଲ ମାଳିକା ରଖିଛୁ, କେତେ ଦିନରେ ଏ ବଢ଼ି, ଆଜି ମାଟି ଉପରେ କାଲି ମାଟି ତଳେ। ଆଉ ଜୀବନର ପ୍ରଥମ ଶଯ୍ୟା ଫୁଲ ଉପରେ ଶୋଇକି ଆରମ୍ଭ କରାଯାଏ, ଆଉ ଶେଷ ଶଯ୍ୟା ଫୁଲ ତୁମ୍ଭ ଉପରେ ଥାଏ। ଏଇ ତ ଜୀବନର ବାସ୍ତବିକ ସତ୍ୟ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି ଅକାଳ ବିୟୋଗ ଘଟିବ ଜଗତେ, ବଜ୍ରାଘାତ ବହୁ ହେବ, ଇନ୍ଦ୍ର ନ ବର୍ଷିବ, କୃଷି ହାନିବ, ବହୁ ପ୍ରାଣୀ ଯେ ମରିବ। ତେଣୁ ଇନ୍ଦ୍ର ବର୍ଷା କରି ବର୍ଷା ହେବ ନାହିଁ, କୃଷି ହାନି ହେବ। ତେଣୁ ଏ ମଣିଷ ଅନ୍ୟାୟ ପର ଉପରେ ଅତ୍ୟାଚାର କରି, ଗର୍ବ କରି, ଅହଙ୍କାର ରୂପେ ନିଜର ପାଧିପତ୍ୟ ବିସ୍ତାର କରି, ପରଧନକୁ ହରଣ କରି ଧନ ସଞ୍ଚୟ କଲେ ତାହା କ'ଣ ହେବ? ଭାଗବତ କହିନାହାନ୍ତି ବଡ଼ ସୁନ୍ଦର ଭାବରେ। ସେ ଭାଗବତ କ'ଣ କହିଲେ? ଅନ୍ୟାୟରେ ଅର୍ଜନ କରିଥିବା, ପରକୁ ଦୁଃଖ ଦେଇଥିବା ଯେଉଁ ଧନ କ'ଣ ହବ? କହିଲେ ଦୁଃଖେ ଅର୍ଜିତ ଯେତେ ଧନ ଗୋବିନ୍ଦ, ସେ ନୁହେଁ ସୁଖେ ପ୍ରୟୋଜନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଃଖେ ଅର୍ଜିତ ଯେତେ ଧନ ଗୋବିନ୍ଦ, ସେ ନୁହେଁ ସୁଖେ ପ୍ରୟୋଜନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଲୋକମାନେ ଭାବନ୍ତି ଦୁଃଖରେ ଅର୍ଜନ କରିଥିବା ଧନ ଗୁଡ଼ିକ ସୁଖ କାର୍ଯ୍ୟରେ ଲାଗେ ନା, ଇଏ କଥା ନୁହେଁ। ଦୁଃଖେ ଅର୍ଜିତ ଯେତେ ପରକୁ ଦୁଃଖ ଦେଇ ଅର୍ଜନ କରିଥିବା ଧନ କୌଣସି ସୁଖ କାର୍ଯ୍ୟରେ ଲାଗେ ନା, ଏ କଥା ଭାଗବତ କହିଛନ୍ତି। ଆଉ ନିଜେ କଷ୍ଟ କରିବ, ପରିଶ୍ରମ କରିବ, ଦୁଃଖରେ ଅର୍ଜନ କଲେ କାହିଁ ସୁଖରେ ଲାଗିବନି? ଭାଗବତ କହିଲେ ପରକୁ ଦୁଃଖ ଦେଇ ଅର୍ଜନ କର ନା, ପର ଧନ ହରଣ କର ନା, ପର ଧନ ଉପରେ ଲୋଭ ରଖ ନା, ଅନ୍ୟାୟ କରି ଯେ ସଞ୍ଚିବ ଧନ ମହାପୁରୁଷ ଅନ୍ୟାୟ କର ନା।
ତେଣୁ ଦୁଃଖେ ଅର୍ଜିତ ଅନ୍ୟକୁ ଦୁଃଖ ଦେବାର ସୁଖରେ ସେ ପ୍ରୟୋଜନ ହେଇପାରିବ, ସେଇ ଦୁଃଖ ବେଳାରେ ପଳେଇଯିବ। ତେଣୁ କହିବାର ତାତ୍ପର୍ଯ୍ୟ, ମହାପୁରୁଷ କହୁଛନ୍ତି ଜୀବନ ଭିତରେ ସମସ୍ୟା ଆସିବ, କିନ୍ତୁ ସମାଧାନ ଗୁରୁଦେବଙ୍କ ଶରଣ ନେଇ। ସେ ଅନ୍ୟାୟ ପଥରୁ ବିରତ ହ, ଅନ୍ୟାୟ ପଥର ପଥିକ ହ ନା। ଆମେ ତ ସାଧାରଣ ଜୀବ, ସମସ୍ୟା ଆସିବ, କିନ୍ତୁ ସମାଧାନ ସଦ୍ଗୁରୁଙ୍କ ଶରଣରେ। ଗୁରୁ ଆଶ୍ରିତ ହେବା ନର ଦୁଃଖ ଯେ କାହିଁ ତାହାଙ୍କର। ତେଣୁ ସଦ୍ଗୁରୁ ଆଶ୍ରିତ ଯେଉଁମାନେ ହେଇଛନ୍ତି ସେମାନେ ଦୁଃଖ ପ୍ରାପ୍ତି କରନ୍ତି ନା। ମହାପୁରୁଷ ବଡ଼ ସୁନ୍ଦର ଭାବରେ ସେଇଥିପାଇଁ କହିଲେ, ଜାଇଫୁଲ ମାଳିକାରେ ଏମିତି ଏକ ସମୟ ଆସିବ, ମଣିଷ ଅକାଳ ବିୟୋଗ ଘଟିବ। ଆଉ ତା ସହିତ କହିଲେ କପଟ ଧର୍ମ ଆଚରି, କପଟ ଧର୍ମ ଆଚରି, କପଟ ଧର୍ମ ଆଚରି,
କପଟ ଧର୍ମ ଆଚରି,
ଏ ରଖିବ ଧନ ସେ ଅନ୍ୟାୟ କରିଲୋ ଯାଇ ଫୁଲ, ଲୋକେ ଅକାଳରେ ଯିବେ ମରି, ଲୋକେ ଅକାଳରେ ଯିବେ ମରି, ଲୋକେ ଅକାଳରେ ଯିବେ ମରି।
ଲୋକେ ଅକାଳରେ ଯିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ
ତେଣୁ ସେଇ କପଟ ଧର୍ମକୁ ଛାଡ଼ିଲେ ଅକାଳ ମୃତ୍ୟୁ ହୁଏ ନା। ଆଉ ତେଣୁକରି ମହାପୁରୁଷ କହୁଛନ୍ତି ଏଇ କପଟ ଅନ୍ୟାୟ କରିକି ଧନ ରଖିବେ, ଆଉ ପରବର୍ତ୍ତୀ ସମୟ ଭିତରେ ମଣିଷକୁ ଇଏ କଷ୍ଟ ଯନ୍ତ୍ରଣା ଭୋଗିବାକୁ ମଧ୍ୟ ପଡ଼ିବ। ଆଉ ତା ସହିତ ବିଷୟା ରସରେ ମଣିଷ ଏମିତି ଅନ୍ଧ ହେଇଯିବ, ସିଏ ଭାବିବ ପ୍ରକୃତ ଅନ୍ୟାୟଟା ହେଉଛି ଠିକ୍। ଆପଣମାନଙ୍କୁ ଉଦାହରଣ ଦେବା ପାଇଁ ଚାହିଁବି, ସାଙ୍ଗେ ସାଙ୍ଗେ ଯିଏ ମଦ୍ୟପାନ କରେ ତାର କ'ଣ ଲିଭର ଆଉ କିଡ଼ନୀ ଖରାପ ହେଇଯିବ? କିଛି ସମୟ ମଦ ପିଇଲେ, କିଛି ମଦ୍ୟକୁ ଅଭ୍ୟାସ କଲେ ତାର ଯାଇ ଏଇଭଳି ଅବସ୍ଥା ଆସିବ। ତେଣୁ ସାଙ୍ଗେ ସାଙ୍ଗେ ପାପ କଲେ ଯେ ଫଳ ତତ୍କାଳୀନ ମିଳିଯିବ, କେଉଁ ଯୁଗରେ ହେଉନଥିଲା, କଳି ଯୁଗରେ ଆପଣମାନେ ଦେଖୁଛନ୍ତି ଆଖି ଆଗରେ। ତେଣୁ ସେଇ ଫଳସ୍ୱରୂପ ତାକୁ ଭୋଗିବାକୁ ପଡ଼ିବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଏଇଭଳି ଅବସ୍ଥା ଭୋଗିବ, କିନ୍ତୁ ତାର ପାପର ଘଣା ବୋଝେଇ ହେଇଗଲା ପରେ ତା ଫଳସ୍ୱରୂପ ତାକୁ ମିଳିବ। ମଣିଷ ଯେଭଳି ଭାବରେ ପାପ କରିବ ତାର ଫଳ ତାକୁ ଭୋଗିବାକୁ ପଡ଼ିବ। ଆଉ ଅନ୍ୟାୟର ଫଳ କେଉଁ ଯୁଗରେ କ'ଣ ମିଳୁଥିଲା? କଳି ଯୁଗରେ ସାଙ୍ଗେ ସାଙ୍ଗେ ବୋଲି ଲୋକମାନେ କହିଲେଣି। ଆଉ ତା ସହିତ ମହାପୁରୁଷ କହୁଛନ୍ତି ସେ ଅନ୍ୟାୟର ଫଳ ମଣିଷକୁ ଏ କଳି ଯୁଗରେ ତତ୍କାଳୀନ ପ୍ରଦାନ କରିବେ ଭଗବାନ, ବିଚାର ହେଇଯିବ ସଙ୍ଗେ ସଙ୍ଗେ। ଆଉ ଯେଉଁମାନେ ଧର୍ମବନ୍ତ ଲୋକ ଧର୍ମରେ ଥିବେ ତାକୁ ଲୋକମାନେ ନିନ୍ଦା କରିବେ। ଆଉ ଅନ୍ୟାୟ କରି ଯେଉଁମାନେ ଧନ ରଖିବେ ସେମାନେ ଆଜିର ମହାଜନ ବୋଲାଇବେ, କହିବେ ଆହା କେଡ଼େ ବଡ଼ ଲୋକ, କେଡ଼େ ବଡ଼ ମନ୍ଦିର କରିଛି, କେଡ଼େ ବଡ଼ ଟ୍ରଷ୍ଟ କରିଛି, ଆହା କେଡ଼େ ବଡ଼ କୋଠା ବିଲ୍ଡିଂ ସବୁ କରିଦେଇଛି। ତେଣୁ ଲୋକମାନେ ତା ପ୍ରତି ତାର ସମସ୍ତେ ଜୟକାର ଦେବେ। କିନ୍ତୁ ଧନ ନଥିବା ଲୋକଙ୍କର କେହି ନ କରିବେ ଆଦର। ମହାପୁରୁଷ କହୁଛନ୍ତି ଧନ ଯାହା ପାଖରେ ନାହିଁ ତାକୁ ଆଉ ଆଦର କରିବେନି। ଆଉ ସେଇ ଫଳସ୍ୱରୂପ 600 ବର୍ଷ ପୂର୍ବେ ମହାପୁରୁଷ ଯାହା କହିଥିଲେ, ପ୍ରଭୁଙ୍କ ନାମ, ହରିନାମ, ଗୋବିନ୍ଦ ନାମ, ଇଏ ସବୁ ଲୋକମାନେ ନିନ୍ଦା କରିବେ। ଆଉ ମହାପୁରୁଷ ଯାହା ଲେଖିଥିଲେ ତା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ସେ ପଦକୁ ମନେ ପକେଇବା। କ'ଣ କହିଲେ? କହିଲେ ଦିନା କେତେ ଖଳ ନିନ୍ଦିବେ ଗରୁଡ଼, କଳି ଧ୍ୱନି ହେବ ସାର, ବଉଳ ଲୋ କଳି ଧ୍ୱନି ହେବ ସାର, ଝିଙ୍କାରି ବୋଲିଣ ମାଳ ମାଳ ପୋକ ଉଡ଼ି ଆସିବେ ଶୂନ୍ୟର। ଜୟ ଜଗନ୍ନାଥ ଜୟ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏ କଥାକୁ ଆପଣ ଖାତାରେ ଲେଖି ରଖନ୍ତୁ।
ଜୟ।
କହିଲେ ଦିନା କେତେ ଖଳ ନିନ୍ଦିବେ ଗରୁଡ଼, ଧର୍ମବନ୍ତ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଅନେକ ନିନ୍ଦା ସହିବାକୁ ପଡ଼ିବ। ଆଉ ତା ସହିତ କଳି ଧ୍ୱନି ହେବ ସାର, ଘରେ ଘରେ କଳି। ରାତି ପାଇଲା ପରେ ଲୋକମାନେ ଆରମ୍ଭ କରିଦେବେ। ଜଣେ ଜଣେ ଲୋକ ଅଛନ୍ତି ତାଙ୍କୁ କଳି ନ କଲେ ବିଲକୁଲ ଶାନ୍ତି ଲାଗେ ନାହିଁ। କଳି ହେବ ତ ତାଙ୍କୁ ଭାରି ଆନନ୍ଦ ଲାଗିବ। ଆଉ ବହୁତ ଲୋକ ଥାଆନ୍ତି ଅନ୍ୟ ଭିତରେ କଳି ଲଗେଇ ଦେବା ପାଇଁ, କହିବେ ସେମିତି ଟିକେ କଳି କରନ୍ତ କି ମୁଁ ଦେଖନ୍ତି। ଆଗେ ଥିଲା ସମୟ, ଲୋକମାନେ ରାସ୍ତାରେ କେହି ଯଦି ଆକ୍ସିଡେଣ୍ଟ ହେଇ ପଡ଼ୁଥିଲେ ଲୋକମାନେ ତତ୍କାଳୀନ ନେଇ ଗାଡ଼ିରେ ବସେଇ ଦେଉଥିଲେ, କେମିତି ତାକୁ ଆମ୍ବୁଲାନ୍ସ ଡାକିକି କେମିତି ତାକୁ ଉଦ୍ଧାର ହେବ ସେ କଥା ଚିନ୍ତା କରୁଥିଲେ। ଏବେ ଯଦି ଆକ୍ସିଡେଣ୍ଟ ହେଉଛି ଲୋକ ଭିଡ଼ିଓ ସୁଟିଂ ତାର ଚଲେଇଛନ୍ତି। ସେତେବେଳେ ଯେତେବେଳେ କେହି କେବେ ଝଗଡ଼ା କରୁଥିଲା, କଳି କରୁଥିଲା, ଲୋକମାନେ ସେ କଳିଟାକୁ ତୁଟେଇବାକୁ ଚାହୁଁଥିଲେ, ଗାଁ ଭିତରେ ସମାଧାନ ହେଉଥିଲା। ଏବେ ଯଦି କାହାର କଳି ଜୋରଦାରରେ ଚାଲିଛି, ଲୋକ ଆଉ ଡକାଡକି ହେଉଛନ୍ତି, କହିବେ ଚାଲ ଟିକେ ଆଉ ଟିକେ କଳି ଲଗେଇଦେବା, ଆଉ ଟିକେ ଦେଖିବୁ। ଜଣେ ସାଇଟ୍ ହେଇଯାଉଛି, କହିବେ ମୋତେ ଦେଖାଯାଉନି, ମୁଁ ଟିକେ ଦେଖିବି କ'ଣ ହେଉଛି। ତେଣୁ ଏମିତି ସମୟ ଆସିଯିବ ଧରି ଲୋକ ଯାହା ମହାପୁରୁଷ ଲେଖିଥିଲେ, କହିଲେ ଦିନା କେତେ ଖଳ ନିନ୍ଦିବେ ଗରୁଡ଼, କଳି ଧ୍ୱନି ହେବ ସାର୍।
ଘରେ ଘରେ କଳି କଜିଆ, ସ୍ୱାମୀ ସ୍ତ୍ରୀରେ କଳି, ବାପ ପୁଅରେ କଳି, ଭାଇ ଭାଇରେ କଳି, କଳିର ପ୍ରଭାବ ଆସିଯିବ। ମହାପୁରୁଷ କହୁଛନ୍ତି ଝିଙ୍କାରି ବୋଲିଣ ମାଳ ମାଳ ପୋକ ଉଡ଼ି ଆସିବେ ଶୂନ୍ୟର, ପଙ୍ଗପାଳ ମାଡ଼ି ଆସିଲେ ଯାହା ହଉ ଓଡ଼ିଶା ତା ଦେହରୁ ରକ୍ଷା ପାଇଗଲା। ଯେ ସମ୍ପୂର୍ଣ୍ଣ ରୂପେ ରକ୍ଷା ପାଇଯାଇଛି ତା ନୁହେଁ, ଏ କଥାକୁ ରଖି ରଖନ୍ତୁ। ଆଗକୁ ପୁଣି ମଧ୍ୟ ଇଏ ବିପତ୍ତି ଆସୁଛି। ପଙ୍ଗପାଳ ଭଳି ମହାପୁରୁଷ ତାକୁ ମଧ୍ୟ 600 ବର୍ଷ ପୂର୍ବ ମାଳିକାରେ ରଚନା କରିଥିଲେ। ଚାରିଆଡ଼େ କଳିଗୋଳ ହେବା ସହିତ ଇଏ ଯେଉଁ ଝିଙ୍କାରି ବୋଲିନ ପଙ୍ଗପାଳ ପକ୍ଷୀ ମାଡ଼ି ଆସି ଚାଷର କ୍ଷୟକ୍ଷତି ଘଟେଇବେ। ସେ ଯାହା ଠାରଗାରେ ଲେଖିଛନ୍ତି ପଞ୍ଚସଖା ମାନେ, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତେଣୁ ସେଥିପାଇଁ ମହାପୁରୁଷ କହୁଛନ୍ତି ଏମିତି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କହିଲେ ଖଡ଼ି କାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ବଉଳ ଲୋ ତିଥି ଲଗ୍ନ ନ ମିଳିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପୁରୁଷ କହୁଛନ୍ତି ଖଡ଼ିକାର ଖଡ଼ି ବଣା ହେଇଯିବ। ଜଣେ ଜଣେ କୁହନ୍ତି କଳି ଶେଷ ହେବ, ଏମିତି ଅନ୍ୟାୟ ଅତ୍ୟାଚାର, ଲୋକମାନେ ଧନ ସଞ୍ଚୟ କରିକି ରଖିବେ, ଅନ୍ୟାୟ ବଢ଼ିବ। କେତେବେଳେ କଳ୍କୀ ଅବତୀର୍ଣ୍ଣ ହେବେ ନା ଯେତେବେଳେ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ସେ ତିଥି ଲଗ୍ନ ଆଉ ମିଳିବ ନାହିଁ। ଆଉ ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ। ଏଇ ମ୍ଳେଚ୍ଛମାନଙ୍କୁ ନିବାରଣ କରିବା ପାଇଁ ମହାପୁରୁଷ କହୁଛନ୍ତି ପ୍ରଭୁ ମୋର ଉଦୟ ହେବେ। ଅନେକ ଚଣ୍ଡୀଙ୍କ ଖର୍ପରରେ ଅନ୍ୟାୟ କରୁଥିବା ଲୋକମାନେ ଚଣ୍ଡୀଙ୍କ ଖର୍ପରରେ ଅନେକ ଯିବେ। କଂସେଇ ହାତରେ ବିକିବେ ହଡ଼ା, ବାପାକୁ ବୋଲିବେ ଯା ଯା ବୁଢ଼ା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଗୋବିନ୍ଦ ଆହା ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ କଂସେଇ ହାତରେ ହଡ଼ା ବିକିବେ ଆଉ ବାପାକୁ ବୁଢ଼ା ବୋଲି କହି ଅସମ୍ମାନ କରିବେ। ଆଉ ଯାହା ଲେଖିଥିଲେ ମହାପୁରୁଷ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତେଣୁ ବାପା ମାଆଙ୍କୁ ଆଡ଼େଇ ପରଦ୍ରବ୍ୟ ହରି ଅନ୍ୟାୟ କରି ରଖିବେ ଧନ, ତେଣୁ ସେମାନେ ଅକାଳ ବିୟୋଗ ଅନେକଙ୍କ ଘଟିବ। ଏହି ସମୟର ଘଟଣା ଆଗାମୀ ଅଧ୍ୟାୟମାନଙ୍କରେ ଆମ୍ଭେମାନେ ଆଲୋଚନା କରିବୁ। ସିଦ୍ଧାର୍ଥ ଭକ୍ତିର ଏଇ ନିଆରା କାର୍ଯ୍ୟକ୍ରମ ଯାଇ ଫୁଲ ମାଳିକାରେ ଆଜି ତ ସମୟ ହେଇଯାଇଛି, ବାଣୀକୁ ବିରାମ ଦେବା। ଦୁଇବାର ପ୍ରଭୁଙ୍କର ସେଇ ମହାବିପତ୍ତି ନାଶନ ମନ୍ତ୍ରକୁ ନେଇ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।